ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ କ୍ଲାସର ହିନ୍ଦୀ ବହିର ପଢ଼ିବା କ'ଣ ନା ଏକଲବ୍ୟ କି ଗୁରୁ ଦକ୍ଷିଣା। ବୁଝିଲା? ଏକଲବ୍ୟ କି ଗୁରୁ ଦକ୍ଷିଣା। प्रस्तुत पाठ में एकलव्य की गुरु दक्षिणा का ବର୍ଣ୍ଣନା है। ବୁଝିଲା? ଏଇ ପାଠରେ ଆମେ ଯୋଉ ପଢ଼ିବା ଏକଲବ୍ୟର ଗୁରୁ ଦକ୍ଷିଣା, କେଉଁଭଳି ଭାବରେ ଗୁରୁଙ୍କୁ ଦକ୍ଷିଣା ଦେଇଥିଲେ ଏକଲବ୍ୟ, ସେଇ ବିଷୟରେ ଆମେ ପଢ଼ିବା। ତ ଏମାନେ ସବୁ ଜାଣିଥିବ ମହାଭାରତର କଥା। ମହାଭାରତ କୌରବ ଆଉ ପାଣ୍ଡବ। କୌରବ 100 ଭାଇ ଥିଲେ, ପାଣ୍ଡବ 5 ଭାଇ ଥିଲେ। ଏମାନେ ସବୁ ମହାଭାରତ କଥା। यह घटना महाभारत की समय की है। ବୁଝିଲା? ଏଇ ଘଟଣାଟା ମହାଭାରତ ସମୟର। उस समय की ଶ୍ରେଷ୍ଠ ଧନୁର୍ଦ୍ଧର କି ଦ୍ରୋଣାଚାର୍ଯ୍ୟ। ଏହି ସମୟରେ ଶ୍ରେଷ୍ଠ ଧନୁର୍ଦ୍ଧର କିଏ ଥିଲେ ନା ଦ୍ରୋଣାଚାର୍ଯ୍ୟ, जो कि କୌରବ और ପାଣ୍ଡବ के ଧନୁର୍ବିଦ୍ୟା ଶିଖାते थे। ଯିଏକି କ'ଣ କରିଥିଲେ ନା କୌରବ ଏବଂ ପାଣ୍ଡବଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ। गुरु द्रोणाचार्य अपने सभी शिष्यों से बहुत प्रेम करते थे। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଯେତିକ କ'ଣ ଥିଲେ ନା ଯେତିକ ଶିଷ୍ୟ ଥିଲେ, ସେଇମାନଙ୍କୁ ସେ କ'ଣ କହୁଥିଲେ ନା ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ହେଲା, शिष्य से बहुत प्रेम करते थे। पर अपने शिष्य अर्जुन के लिए उनके दिल में विशेष स्थान था। ତାଙ୍କର ଛାତ୍ର ଅର୍ଜୁନ ପାଇଁ ତାଙ୍କ ହୃଦୟରେ ଗୋଟେ ବହୁତ ବଡ଼ ଜାଗା ଥିଲା। ଅର୍ଜୁନକୁ ସେ ବହୁତ ଭଲ ପାଉଥିଲେ। वह जी भी शिष्यात अर्जुन उसी बड़े बड़े ध्यान ପୂର୍ବକ ଶିଖତେ। ବୁଝିଲା? ତାଙ୍କେ ଯୋଉ ଶିଖଉଥିଲେ କିଏ? ଗୁରୁ ଦ୍ରୋଣାଚାର୍ଯ୍ୟ ଯାହା ଶିଖଉଥିଲେ, ଅର୍ଜୁନ ବହୁତ ଧ୍ୟାନ ପୂର୍ବରେ ସେସବୁ ଶିଖୁଥିଲେ। अर्जुन अपने गुरु की कहा हर आज्ञा का पालन करते। ବୁଝିଲା? ତାଙ୍କର ପ୍ରତ୍ୟେକ କଥା ଅର୍ଜୁନ ମାନୁଥିଲେ। अर्जुन की दिल में भी गुरु द्रोणा की प्रीति, आदर और प्रेम का भाव था। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପ୍ରତି ଅର୍ଜୁନଙ୍କର ଭାବ, ପ୍ରେମ ଏବଂ କ'ଣ ଭକ୍ତି ରହିଥିଲା। अर्जुन से प्रशस्त होकर गुरु द्रोणा ने उन्हें वरदान दिया। ଅର୍ଜୁନଙ୍କର ଏଇସବୁ ଗୁଣ ଗୁଡ଼ିକରେ ସନ୍ତୁଷ୍ଟ ହୋଇ ଗୁରୁ କିଏ? ଦ୍ରୋଣାଚାର୍ଯ୍ୟ ତାଙ୍କୁ କ'ଣ କରିଥିଲେ ନା କ'ଣ ଦେଇଥିଲେ ନା ଗୋଟେ ବର ଦେଇଥିଲେ। କ'ଣ ନା तुम्हारे जैसे धनुर्धर इस पृथ्वी पर कोई न होगा। ସେ ଆଶୀର୍ବାଦ ଦେଇଥିଲେ, ତୁମ ଭଳିଆ ଧନୁର୍ଧର ଏ ପୃଥିବୀରେ କେହି ହେବେ ନାହିଁ କି ଆଗାମୀ କୌଣସି ଧନୁର୍ଧର ଏ ପୃଥିବୀରେ କେହି ଆସିବେ ନାହିଁ। ଏଇ କଥା ସେ ଆଶୀର୍ବାଦ ଦେଇଥିଲେ। एक दिन आचार्य एकांत में अपनी कुटिया में बैठे आराम कर रहे थे। तभी एक सीधा साधा सा देखने वाला बालक द्वार बाजे पर आया। ଥରେ କ'ଣ ହେଇଛି ନା ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ କୋଠରୀରେ ବସିଛନ୍ତି। ଏହି ସମୟରେ କ'ଣ ହେଇଛି ନା ଗୋଟେ ସିଧା ସାଧା ବାଳକ ତାଙ୍କ ପାଖକୁ ଆସିଲା। आचार्य ने उसे बालक की आदर वाया। ବାଳକ ଯେତେବେଳେ ଆସିଲେ, ଆଚାର୍ଯ୍ୟ ତାଙ୍କୁ କ'ଣ କଲେ ନା ତାଙ୍କୁ ବହୁତ ଭଲ ପାଇଲେ ଏବଂ ତାଙ୍କୁ ବସିବା ପାଇଁ ଆସନ ଦେଲେ। बालक आचार्य की चरण में प्रणाम कर ଚୁପଚାପ बैठ गए। ତାପରେ କ'ଣ ହେଲା ନା ବାଳକ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, ତାପରେ ଚୁପଚାପ ବୈଠି ମାନେ ବସିଗଲେ। गुरु द्रोण बोले, तुम कौन हो बेटा? तुम कौन हो बेटा? ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ତୁମେ କିଏ ପୁଅ? तुम मुझे क्या चाहते हैं? ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, तुम कौन हो बेटा?
ତମେ କିଏ ପୁଅ? ତମେ ମୋଠୁ କ'ଣ ଚାହୁଁଛ? बालक ने उत्तर दिया, गुरुजी, मेरा नाम एकलव्य है, मैं निषाद राज का पुत्र हूँ। ସେ କହିଲେ, ମୋର ନାମ ଏକଲବ୍ୟ, ମୁଁ ନିଷାଦ ରାଜର ପୁତ୍ର है। मैं अपने धनुर्विद्या सिखाने चाहते हूँ। ନିଷାଦ ରାଜ, ନିଷାଦ ରାଜ ମାନେ ସେତେବେଳେ ଗୋଟେ ଶବରପଲ୍ଲୀ ଥିଲା, ଯାହାର ନାଁ କି ନିଷାଦ ରାଜ। ସେ କହିଲେ, ମୁଁ ନିଷାଦ ରାଜର ଜଣେ ସନ୍ତାନ, ମୁଁ ଆପଣଙ୍କ ପାଖକୁ ଧନୁର୍ବିଦ୍ୟା ଶିକ୍ଷା କରିବା ପାଇଁ ଆସିଛି। ବୁଝିଲା? मैं भी अपने जैसा एक श्रेष्ठ धनुर्धारी बनने के आशा करता हूँ। ମୁଁ ଆପଣଙ୍କ ଠାରୁ ଗୋଟେ ଶ୍ରେଷ୍ଠ ଧନୁର୍ଧର ହେବା ପାଇଁ ଇଚ୍ଛା ପ୍ରକଟ କରିଅଛି। द्रोणाचार्य बोले, तुम्हें देखकर वह मुझे बात से प्रांत चलता है। ତମକୁ ଦେଖି ମୋତେ ବହୁତ ଖୁସି ଲାଗିଲା, ତମ କଥା ଶୁଣି ମୋତେ ଭଲ ଲାଗିଲା, କିନ୍ତୁ तुम्हारी धनुर्विद्या सीखने में अत्यंत रूप है। କ'ଣ ବହୁତ ତମର ଧନୁର୍ବିଦ୍ୟା ଶିଖିବା ପାଇଁ ବହୁତ ଆଗ୍ରହ, ମାନେ ଆଗ୍ରହ ଅଛି। पर मुझे खेद है कि मैं तुम्हें शिक्षा नहीं दे सकता। ମୁଁ ତମକୁ ଶିକ୍ଷା ଦେଇପାରିବି ନାହିଁ, କାରଣ ତମର ବହୁତ ଆଗ୍ରହ ଅଛି ଶିଖିବା ପାଇଁ, ତମେ ବହୁତ ଭଲ ବି ଶିଖିପାରିବ, କିନ୍ତୁ ମୁଁ ତୁମକୁ ଶିକ୍ଷା ଦେଇପାରିବି ନାହିଁ। एकलव्य ने प्रार्थना कर कहा, मान्यवर, मैं आपकी पास बड़ी आशा के साथ आया हूँ। मैं आपके पास बड़ी आशा के साथ आया हूँ। ମୁଁ ଆପଣଙ୍କ ପାଖକୁ ବହୁତ ଆଶା ସହିତ ଆସିଅଛି। ମୋତେ ଆପଣ ଶିକ୍ଷା ଦିଅନ୍ତୁ, ଧନୁର୍ବିଦ୍ୟା ଶିକ୍ଷା ଦିଅନ୍ତୁ। मैं आपसे धनुर्विद्या सीखने का पूर्ण प्रयास करेगा, ହେଲା, करूंगा। ବୁଝିଲା? ମୁଁ ଆପଣଙ୍କ ଠାରୁ ଧନୁର୍ବିଦ୍ୟା ଶିଖିବା ପାଇଁ ବହୁତ ଆଗ୍ରହ ଇଚ୍ଛା କରିଅଛି। आपकी शिकायत का एक अवसर भी ना होगा। ଆପଣ ଯେଉଁ ଶିଖେଇବେ, କେତେବେଳେ ହେଲେ ମୁଁ ଆପଣଙ୍କର କୌଣସି କଥାକୁ ଅମାନ୍ୟ କରିବି ନାହିଁ। ଆପଣଙ୍କ ଧନୁର୍ବିଦ୍ୟା ମୁଁ ଭଲ ଭାବେ ଶିଖିବି। ଏଇ କଥା କିଏ କହିଲା ନା ଏକଲବ୍ୟ କହିଲେ। द्रोणाचार्य, देखो बालक, एक निषाद की पुत्र को शिक्षा देने मेरे କ'ଣ सिद्धांत की खिलाफ है। ବୁଝିଲା? କ'ଣ ନା ମୋର ତମକୁ ଶିକ୍ଷା ଦେବା ପାଇଁକି ମୋର କ'ଣ ମୋର ଅଧିକାର ନାହିଁ, କାରଣ ମୁଁ ରାଜକୁମାରମାନଙ୍କୁ ଶିକ୍ଷା ଦେଉଛି। ତେଣୁକରି ମୁଁ ତମେ ଜଣେ ନିଷାଦ ରାଜ୍ୟର ପୁତ୍ର, ଶବରପଲ୍ଲୀର ପୁଅ, ତମକୁ ମୁଁ ଶିକ୍ଷା ଦେଇପାରିବି ନାହିଁ। अगर तुम्हें सीखना चाहते हैं तो वन में जाकर धनुष बाण चलाने का अभ्यास करो। ତମେ ଯଦି ଶିଖିବା ପାଇଁ ଚାହୁଁଛ, ତମେ ଜଙ୍ଗଲକୁ ଯାଅ ଆଉ ଧନୁର୍ବିଦ୍ୟା ଶିଖିବା ପାଇଁ ଅଭ୍ୟାସ କର, ତୁମେ ନିଶ୍ଚିତ ଭାବରେ ଶିଖିପାରିବ। एकलव्य निराश होकर चला गया, परंतु उसने धनुर्विद्या सीखने के लिए थी। उसने बने में जाकर पत्थर से गुरु द्रोणा का एक मूर्ति बनाई। ବୁଝିଲା? ତାପରେ ସେ ଚାଲିଗଲା, ଯାଇକି ଜଙ୍ଗଲ ଭିତରେ ଗୁରୁ ଦ୍ରୋଣଙ୍କର ଗୋଟିଏ ମୂର୍ତ୍ତି ତିଆରି କଲା। ମୂର୍ତ୍ତି ତିଆରି କରି ସେଇଠାରେ ସେ ଶିଖିବା ପାଇଁ ଚେଷ୍ଟା କଲା। वह प्रतिदिन କ'ଣ ହେଲା ନା सुबह उठकर पहले पहले मूर्ति को प्रणाम करता, फिर पूरी पूरी मेहनत से धनुष बाण चलाते का अभ्यास करता। ମେହନତ ମାନେ ପରିଶ୍ରମ, ବହୁତ କଷ୍ଟ ସାଧ୍ୟ କରି, ପରିଶ୍ରମ କରି ଧନୁର୍ବିଦ୍ୟା ଶିକ୍ଷା କଲା। ତାପରେ କ'ଣ କଲା ନା ତାଙ୍କ ମୂର୍ତ୍ତିଙ୍କୁ ପ୍ରଥମେ ଯାଇକି ତାଙ୍କ ମୂର୍ତ୍ତିଙ୍କୁ ପ୍ରଣାମ କଲା, ତାପରେ ଧନୁର୍ବିଦ୍ୟା ଶିକ୍ଷା ଆରମ୍ଭ କଲା। अभ्यास करते करते उसे कोई महित କ'ଣ करते।
उसे कई महीने बीत गया, ମାନେ କେତେ ମାସ ସେ ଏଇ ଅଭ୍ୟାସ କରିକିରି କେତେ ମାସ ବା महीने बीत गया ମାନେ କେତେ ମାସ ଚାଲିଗଲା। और वह धनुष बाण चलाने में निपुण हो चुका था। କେତେ ମାସ ଗଲା ପରେ ସେ କ'ଣ ହେଲା ନା ଧନୁର୍ବାଣରେ ନିପୁଣ ହେଇଗଲା। एक बार पांडव भाई वन में शिकार के उद्देश्य से जंगल कुत्ते की लेकर गया, कुत्ते को लेकर गया। ସେ ଥରେ ଶିକାର କରିବା ପାଇଁ କୁକୁରକୁ ନେଇକି କିଏ ଗଲେ ନା ପାଣ୍ଡବ ପାଞ୍ଚ ଭାଇ କୁକୁରକୁ ନେଇକି ଜଙ୍ଗଲକୁ ଗଲେ। कुत्ता एकलव्य की देखकर भौंकने लगा। ଏକଲବ୍ୟକୁ ଦେଖି କୁତ୍ତା କ'ଣ କଲା ନା ଭୋକିବାରେ ଲାଗିଲା। एकलव्य से एक साथ सात बाण छोड़कर कुत्ते का मुंह बंद कर दिया। ବୁଝିଲା? ଏକଲବ୍ୟର ଯୋଉ କୁକୁର ଭୁକୁଥିଲା ପାଣ୍ଡବମାନଙ୍କୁ, ପାଣ୍ଡବମାନେ କ'ଣ କଲେ ନା ଧନୁ ବାଣ ଛାଡ଼ି ଏକଲବ୍ୟ କୁକୁରର କ'ଣ କଲା, ମୁହଁକୁ ବନ୍ଦ କରିଦେଲେ। वह दृश्य देख पांडव आश्चर्यचकित हो गया, आश्चर्यचकित हो गया। ବୁଝିଲା? अर्जुन सोचने लगे कि मुझसे भी धनुर्विद्या से अधिक निपुण यह व्यक्ति कौन है? ଯେତେବେଳେ ପାଣ୍ଡବମାନେ ଯାଇକି କ'ଣ ହେଲା ନା ପାଣ୍ଡବମାନେ ଜଙ୍ଗଲକୁ ଯିବା ପରେ ପାଣ୍ଡବ ଯୋଉ କୁକୁର ଯାଇଥିଲା ସେ କାହାକୁ ଭୁକିଲା ନା ଏକଲବ୍ୟକୁ ଦେଖି ଭୁକିଲା। ଭୁକିବା ସମୟରେ କ'ଣ ହେଇଛି ନା ଏକଲବ୍ୟ କ'ଣ କରିଛି ନା ଏକଲବ୍ୟ ଧନୁର୍ବିଦ୍ୟା ଯୋଉ ଶିଖିଥିଲା ସେ କ'ଣ କଲା ନା ଧନୁ ଛାଡ଼ିଦେବା ଫଳରେ କ'ଣ ହେଲା ନା ପାଣ୍ଡବ କୁକୁର ମୁହଁ ବନ୍ଦ ହେଇଗଲା। पांडव तुम कौन हो और मुझे किसने, पांडव तुम कौन हो, तुम्हें किसने धनुर्विद्या की शिक्षा दी? ପାଣ୍ଡବ ପଚାରିଲେ ତୁମେ କିଏ, ତୁମକୁ କିଏ ଧନୁର୍ବିଦ୍ୟା ଶିକ୍ଷା ଦେଇଛନ୍ତି? ଏକଲବ୍ୟ, मैं एकलव्य और गुरु द्रोणा का मैं शिष्य हूँ। ସେ କହିଲେ ମୁଁ ଏକଲବ୍ୟ, ମୁଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଛାତ୍ର ଅଟେ। यह सुनकर वह सब वहां से लौट आए। पांडवों ने जाकर गुरु द्रोणा की एकलव्य की विषय में बताया। ତାପରେ ପାଣ୍ଡବମାନେ ସେଇଠୁ ଲଉଟିକି ଆସିଲେ, ମାନେ ଫେରିକି ଆସିଲେ ହେରି। ଆସିବା ଫଳରେ କ'ଣ ହେଲା ନା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଯାଇ କହିଲେ, ଗୁରୁଦେବ ଆପଣ ଆମକୁ ଶିକ୍ଷା ଦେଲେ, ତାପରେ ଆଉ ଜଣଙ୍କୁ ଶିକ୍ଷା ଦେଇଛନ୍ତି, କିଏ ନା ଏକଲବ୍ୟକୁ ବି ତମେ ଶିକ୍ଷା ଦେଇଛ। गुरु द्रोणा ने बोला एकलव्य मेरा शिष्य नहीं है। କହିଲା ମୋର ଶିଷ୍ୟ ଏକଲବ୍ୟ ମୋର ଶିଷ୍ୟ ନାହିଁ। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ ତୁମେ ଶୁଣ, ଏକଲବ୍ୟ ମୋର ଶିଷ୍ୟ ନୁହେଁ। अगले दिन अर्जुन गुरु द्रोणा के साथ एकलव्य के पास पहुंचे। କ'ଣ ହେଇଛି ତାପରେ କିଛି ଦିନ ଗଲା ପରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନେଇ ଅର୍ଜୁନ ଏକଲବ୍ୟ ପାଖରେ ପହଞ୍ଚିଲେ। गुरु द्रोणा ने एकलव्य से पूछा, तुमने धनुर्विद्या किसने सीखी? ତୁମେ କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଥିଲ? ଏ କଥା କିଏ ପଚାରିଲେ ନା ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ ପଚାରିଲେ। एकलव्य ने विनम्र से उत्तर दिया, आपने गुरुदेव। କହିଲେ କିଏ ତମକୁ ଗୁରୁ ଧନୁର୍ବିଦ୍ୟା ଶିଖାଇଥିଲେ ନା ଆପଣ ଗୁରୁଦେବ, ଆପଣ ତ ମୋତେ ଗୁରୁ ଧନୁର୍ବିଦ୍ୟା ଶିଖାଇଛନ୍ତି। मैं प्रतिदिन आपके चरण में प्रणाम कर धनुर्विद्या का अभ्यास करता हूँ। ଆଜ୍ଞା ହଁ, ମୁଁ ଆପଣଙ୍କ ଚରଣ ଛୁଇଁ ପ୍ରତ୍ୟେକ ଦିନ ଧନୁର୍ବିଦ୍ୟା ଶିକ୍ଷା କରିଥାଏ। द्रोणाचार्य एकलव्य की गुरु दक्षिणा और गुरु भक्ति और लगन के देखकर बहुत प्रसन्न हुए। गुरु द्रोणाचार्य एकलव्य की गुरु भक्ति और लगन को देखकर, लगन ମାନେ ଗୁରୁ ଭକ୍ତି ଏବଂ ତାଙ୍କର ଗୁରୁଙ୍କ ପ୍ରତି ଆଦର, ଏଇଗୁଡ଼ାକୁ ଦେଖିକି ବହୁତ ପ୍ରସନ୍ନ ହେଲେ। ତାପରେ कुछ सोचकर उनने एकलव्य से कहा, यदि मैं तुम्हारा गुरु हूँ तो मुझे मेरी गुरु दक्षिणा दो। ମୁଁ ତମର ଯଦି ଗୁରୁ, ତମେ ମତେ କ'ଣ କରିବ ନା ତୁମର ଗୁରୁ ଦକ୍ଷିଣା ଦବ। ଏକଲବ୍ୟ, आप आज्ञा दीजिए गुरुदेव, मेरा सब कुछ आपका हूँ।
ଏକଲବ୍ୟ କହିଲେ, ଆପଣ ଆଜ୍ଞା ଦିଅନ୍ତୁ ଗୁରୁଦେବ, ଆପଣଙ୍କର ସବୁ କିଛି ଅଛି। द्रोणाचार्य बोले, ठीक है, मुझे अपनी दाएं हाथ का अंगूठी गुरु दक्षिणा में दे दो। ଗୁରୁଦେବ କହିଲେ, ତୁମର ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ, दाएं हाथ का अंगूठी काट कर गुरु द्रोणाचार्य को दे दिया। एकलव्य ने प्रसन्न पूर्वक अपने दाएं हाथ का अंगूठी काट कर गुरु दक्षिणा गुरु द्रोणा के समीप कर दिया, समर्पित कर दिया। ସମର୍ପିତ ମାନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ କାଟି ସମର୍ପଣ କରିଦେଲେ। ଏହା ଥିଲା କ'ଣ ନା ଏକଲବ୍ୟର ଗୁରୁ ଦକ୍ଷିଣା। ଏଇଥିରେ ତମର ସରିଯାଇଛି ଏକଲବ୍ୟର ଗୁରୁ ଦକ୍ଷିଣା। 10 ତାରିଖ ପରେ ତମର ଯେଉଁ ପରୀକ୍ଷା ହେବ, ସେଥିପାଇଁ ତମେ ପ୍ରିପେୟାର ହେବ। ତାପରେ ତମର 2 ନମ୍ବର ଦେଇଛି ହୋମୱାର୍କ, ବୁଝିଲା? ଏଇ 1 ନମ୍ବର ଓ 2 ନମ୍ବର ଭଲ ଭାବରେ ପ୍ରଶ୍ନୋତ୍ତର କରିଦେବ।